बिलकुल आवाज नाही।
ବାପ୍‌ରେ, ଡାକ୍ତରାଣୀ ମ୍ୟାଡମଙ୍କର ଏ କି ଉଗ୍ର ରୂପ!
आवाज वाजायचा त्यांच्या।
ସିଟ୍ ପାଇଁ ବିମାନ ଭିତରେ ହେଲେ ଉତ୍ପାତ, ଦେଲେ ଧମକ। ମୋ କଥା ନ ମାନିଲେ ପ୍ଲେନ୍ କ୍ରାସ୍ କରିଦେବି। ଏମିତିକି ପାଖରେ ବସିଥିବା ଯାତ୍ରୀଙ୍କୁ ବି ମାରିଲେ ଠୋ ଠୋ ଚାପୁଡ଼।
काय आलं माय पोरगं? माय पोरगं काय?
ନାଲି ଆଖି ଦେଖାଇ କ୍ରୁ ମେମ୍ବରକୁ ପାଣି ପିଆଇଲେ ଓଡ଼ିଶା ବୋହୂ।
बिलकुल आवाज नाही।
ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ବିମାନ ଭିତରେ ଚାଲିଛି ମହାଭାରତ। ଡାକ୍ତରାଣୀ ଜଣକ ଏମିତି ହେଉଛନ୍ତି ଯେ ସେ କାହାକୁ ବି ମାନୁନାହାନ୍ତି। କାହାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ତ ପୁଣି ନାଲି ଆଖି ସାଙ୍ଗକୁ ଗର୍ଜନ କରି ଲୋକଙ୍କୁ ଡରାଇ ଧମକାଇ ଦେଉଛନ୍ତି। ଏମିତିକି ପାଖରେ ବସିଥିବା ଯାତ୍ରୀଙ୍କୁ ବି ମାରିବାକୁ ପଛାଇ ନାହାନ୍ତି ଡାକ୍ତରାଣୀ ଜଣକ। ଗାଲକୁ ଗାଲକୁ ଠୋ ଠୋ ସେକି ଦେଇ ଯାଉଛନ୍ତି। କେବଳ ଏତିକି ନୁହେଁ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
बिलकुल आवाज नाही।
ଖବର ମୁତାବିକ, ବାଙ୍ଗାଲୋରରୁ ସୁରଟ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଏଭଳି ଏକ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଛି। ବିମାନ ଯାତ୍ରା କରୁଥିବା ଜଣେ 36 ବର୍ଷୀୟ ଡାକ୍ତରାଣୀ ବିମାନକୁ କ୍ରାସ୍ କରିଦେବାକୁ ଧମକ ଦେଇଛନ୍ତି। କ୍ରୁ ମେମ୍ବର ଡାକ୍ତରାଣୀଙ୍କ ବ୍ୟାଗ୍ କ୍ରୁ କ୍ୟାବିନ ନିକଟରେ ରଖିବାକୁ ମନା କରିବାରୁ ଡାକ୍ତରାଣୀ ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବିମାନକୁ ଉଡ଼େଇ ଦେବାକୁ ଏପରି ଧମକ ଦେଇଥିଲେ, ଯେଉଁ କାରଣରୁ ବିମାନ ଉଡ଼ାଣ ପାଖାପାଖି 2 ଘଣ୍ଟା ଧରି ବିଳମ୍ବ ହୋଇଥିଲା। ତେବେ ମହିଳା ଜଣକ ଆୟୁର୍ବେଦିକ ଡାକ୍ତର ଅଟନ୍ତି। ତାଙ୍କ ନାଁ ହେଉଛି ବ୍ୟାସ ହିରଲ ମୋହନ ଭାଇ। ତାଙ୍କ ପାଖରେ ଦୁଇଟି ବ୍ୟାଗ୍ ଥିଲା। ଏୟାରପୋର୍ଟ ଚେକ୍ ଇନ୍ କାଉଣ୍ଟରରେ ସେ ଦୁଇଟି ବ୍ୟାଗକୁ ନିଜ ସହ ବିମାନରେ ନେବାକୁ ଜିଦି କରିଥିଲେ। ସେ ବିମାନରେ ଚଢ଼ିବା ପରେ ଗୋଟିଏ ବ୍ୟାଗ୍ ନିଜ ସିଟ୍ 20Fରେ ରଖିଥିଲେ ଏବଂ ଅନ୍ୟ ଏକ ବ୍ୟାଗକୁ କ୍ରୁ କ୍ୟାବିନ୍ ପାଖରେ ରଖିଥିଲେ। କ୍ରୁ ମେମ୍ବର ତାଙ୍କୁ ବ୍ୟାଗ୍ ଓଭରହେଡ୍ କମ୍ପାର୍ଟମେଣ୍ଟରେ ରଖିବାକୁ ବାରମ୍ବାର ଅନୁରୋଧ କରିଥିଲେ ହେଁ ଡାକ୍ତରାଣୀ ନିଜ ଜିଦ୍ରେ ଅଟଳ ଥିଲେ। ତେବେ ମଙ୍ଗଳବାର ଅପରାହ୍ନ ପାଖାପାଖି 2ଟା 45ରୁ 5ଟା 30 ମଧ୍ୟରେ ଏଭଳି ଏକ ଘଟଣା ଘଟିଛି। ଏନେଇ ପାଇଲଟ CISF ଓ ସିକ୍ୟୁରିଟିକୁ ଅଭିଯୋଗ କରିବା ପରେ ପୋଲିସ ଡାକ୍ତରାଣୀଙ୍କୁ ଗିରଫ କରିଥିଲା। ଗିରଫ ହେବା ପରେ ବି ଡାକ୍ତରାଣୀ ଜଣକ ଥାନାରେ ବି ଉତ୍ପାତ ମଚାଇଥିଲେ। କେବଳ ସେତିକି ନୁହେଁ, ପୋଲିସ ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଡାକ୍ତରାଣୀଙ୍କ ଶାଶୁଘର ଓଡ଼ିଶାରେ ବୋଲି ଜଣାପଡ଼ିଛି। ତାଙ୍କର ସ୍ୱାମୀ ଓଡ଼ିଶାରେ ହୋଇଥିବା ବେଳେ ବାଙ୍ଗାଲୋରର ଏକ ଶିକ୍ଷାନୁଷ୍ଠାନରେ କାମ କରନ୍ତି। ସେ କହିଛନ୍ତି ଯେ ତାଙ୍କ ପତ୍ନୀ କିଛିଦିନ ତଳେ ଡାକ୍ତରୀ ଅଭ୍ୟାସ ଛାଡ଼ି ଦେଇଥିଲେ ଏବଂ ଗୁଜରାଟରେ ନିଜ ପରିବାରକୁ ଭେଟିବାକୁ ଯାଉଥିଲେ। ପୂର୍ବରୁ ମଧ୍ୟ ସର୍ବସାଧାରଣ ସ୍ଥାନରେ ସେ ପାଟିତୁଣ୍ଡ କରୁଥିବା ସ୍ୱାମୀ ପୋଲିସ ଆଗରେ କହିଛନ୍ତି। Bureau report, Odisha Bhaskar.